ରବୀନ୍ଦ୍ରନାଥ ଯୋଶୀ, ସମ୍ପାଦକ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ନୂଆପଡ଼ା ଜିଲ୍ଲା। ଆଜି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ରାଜ୍ୟ ସଂଗଠନର ଆହ୍ୱାନରେ ସମଗ୍ର ଜିଲ୍ଲାରେ ଆଜି ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଆରମ୍ଭ ହୋଇଛି। ନୂଆପଡ଼ା ସଂଗଠନ ମଧ୍ୟ ଆଜି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ସ୍ମାରକପତ୍ର ପ୍ରଦାନ କରାଯାଇଛି ଜିଲ୍ଲା ଶିକ୍ଷାଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଆମେ ସମବେତ ହେଇକି ଚେତାବନୀ ଦେଇଛୁ, ଆମର ଯେଉଁ ଦାବି ସମୂହ ଅଛି, ସେ ଦାବି ଗୁଡ଼ିକ ଯଦି ଯଥାଶୀଘ୍ର ପୂରଣ ନ କରନ୍ତି, ଆମର ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଆହୁରି ସଶକ୍ତ ହେବ। ଆଗାମୀ 16 ତାରିଖ ଦିନ ଆଜି ଆମେ ଶପଥ ନେଇକି ଯାଉଛୁ, ଆଗାମୀ 16 ତାରିଖ ଦିନ ହଜାର ହଜାର ସଂଖ୍ୟାରେ ଆମେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ସମବେତ ହେଇକି ସରକାରଙ୍କୁ ଘେରିବା ଏବଂ ଏଇ ଧାରଣା, ଅହୋରାତ୍ର ଧାରଣା ଅବ୍ୟାହତ ରହିବ ଯେଉଁଦିନ ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ନ ହେଇଛି।
ଡକ୍ଟର ସୁଶାନ୍ତ କୁମାର ବିଶି, କାର୍ଯ୍ୟକାରୀ ସଭାପତି, ନୂଆପଡ଼ା ଜିଲ୍ଲା ଓଷ୍ଟା। ଆଜି ଏହି କ୍ରାନ୍ତି ଦିବସ ଅବସରରେ ନୂଆପଡ଼ା ଜିଲ୍ଲାର ଉଚ୍ଚ ବିଦ୍ୟାଳୟରୁ ଆମର ଶିକ୍ଷକ ଏବଂ କର୍ମଚାରୀମାନେ ଡିଓ ଅଫିସ ସାମ୍ନାରେ ଧାରଣା ଦେଇଛୁ ଏବଂ ଆମର ଯେଉଁ ନ୍ୟାଯ୍ୟ ଦାବି ରହିଛି, ସେ ନ୍ୟାଯ୍ୟ ଦାବି ସମ୍ପର୍କରେ ଶିକ୍ଷାଧିକାରୀଙ୍କର ଜରିଆରେ ଆମେ ସେଟା ଉପସ୍ଥାପନ କରିଛୁ। ତ ଶିକ୍ଷକମାନଙ୍କର ଭିତରେ ଦୀର୍ଘ ବର୍ଷରୁ ଯେଉଁ ଅସଙ୍ଗତି ରହିଛି ଏବଂ ଆମର ଦାବି ସମ୍ପର୍କରେ ଆମେ ବାରମ୍ବାର ରାଜରାସ୍ତାକୁ ଓହ୍ଲେଇ ସରକାରଙ୍କର ସମ୍ମୁଖରେ ଜଣେଇଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଏଇଥିପାଇଁ ଆଜିର ଏଇ କ୍ରାନ୍ତି ଦିବସରେ ଆମେ ଗୋଟେ ସଂକଳ୍ପ ନେଇଛୁ ଯେ ଆମର ଯେଉଁ ଅଧିକାର ରହିଛି ବା ଦାବି ରହିଛି, ସରକାର ଯଦି ସେଇଟା ଯଥାଶୀଘ୍ର ପୂରଣ କରିବେ ନାହିଁ, ତେବେ ଆଗାମୀ 16, 17 ଏବଂ 18 ତାରିଖ ଦିନ ଆମର ଗାନ୍ଧୀ ମାର୍ଗରେ ଗୋଟେ ଦୁର୍ବାର ଆନ୍ଦୋଳନ ଆମେ ଆରମ୍ଭ କରିବା ଏବଂ ଯେତେଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେବ ନାହିଁ, ଆମେ ଅହୋରାତ୍ର ଧାରଣା ଦେବା ବୋଲିକରି ଆମେ ସଂକଳ୍ପ ନେଇଛୁ। ଏବଂ ସରକାର ଏ ବାରମ୍ବାର ଆନ୍ଦୋଳନ କଲା ପରେ ମଧ୍ୟ ଆମକୁ କେବଳ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଆମର ଦାବି ସମ୍ପର୍କରେ ସଚେତନ ହେଉନାହାନ୍ତି। ତେଣୁ ଆପଣମାନେ ଜାଣିଛନ୍ତି ଯେ ବିଭିନ୍ନ ବର୍ଗର ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ବୋଲେ 50 ବର୍ଷର ଉର୍ଦ୍ଧ୍ୱରେ। ତେଣୁ ସେମାନଙ୍କର ଅବସର ସମୟ ପ୍ରାୟ ଆସିଗଲାଣି। ତେଣୁ ସେମାନେ ଯେଉଁ ବିନା ପେନସନରେ ଖଟୁଛନ୍ତି, ସମାନ ଯୋଗ୍ୟତା ଏବଂ ସମାନ କାମ କରିବାର ସତ୍ତ୍ୱେ ମଧ୍ୟ, ତ ତାଙ୍କର ପରିବାର ଗୋଟେ ଅନ୍ଧକାରରେ ରହୁଛନ୍ତି। କେତେ ମରିଗଲେଣି, କେତେ ଅବସର ନେବା ଉପରେ। ଏଇ ପରିସ୍ଥିତିରେ ସରକାର ଆମର ଦାବି ପ୍ରତି ସଚେତନ ରହିବାର କଥା। ତେଣୁ ଏଇଟା ନିଶ୍ଚିତ ଭାବରେ ଆମର ଦାବି ଆଗାମୀ ଦିନରେ ଆମେ ହାସଲ କରିବା ବୋଲି ଆଶା ରଖିଛୁ। ଏଇଥିପାଇଁ ଆମେ ଆଜି ଏକତ୍ରିତ ହେଇଛୁ।